छठ में नहीं मिला छुट्टी, बहुत ड्यूटी हो गया है। ठीक है माँ, तुम लोग करो छठ, हम नहीं आ पाएंगे, ड्यूटी लग गया है।
ମା, ମୁଁ ବହୁତ ଚେଷ୍ଟା କଲି, ହେଲେ ମୋତେ ଛଟ୍ ପୂଜା ପାଇଁ ଛୁଟି ମିଳିଲା ନାହିଁ। ମୁଁ ରଖୁଛି ମା, ପ୍ରଣାମ। ଏମିତି କହି ଫୋନ୍ ରଖିଲା ପରେ କାନ୍ଦି ପକାଇଲେ ଜଣେ ପୋଲିସ କନଷ୍ଟେବଳ। ମା ଏବଂ ପୁଅ ମଧ୍ୟରେ ଏମିତି ଏକ ଦୁଃଖଦ କଥାବାର୍ତ୍ତା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଦାୟିତ୍ୱ ଆଗରେ ଆଜି ସମ୍ପର୍କ ଫିକା ପଡ଼ିଛି। କେଉଁଠି ମା ପାଖରୁ ପୁଅ ଦୂରେଇ ଯାଇଛି ତ ପୁଣି କେଉଁଠି ପୁଅ ପାଖରୁ ପୁରା ପରିବାର ଦୂରେଇ ଯାଇଛି। କାର୍ଯ୍ୟବହୁଳ ଜୀବନଯାପନ ଭିତରେ ସମ୍ପର୍କର ମଧୁରତା ଧୀରେ ଧୀରେ କମିବାକୁ ଲାଗିଲାଣି, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଏବେ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ଭିଡିଓଟି ହେଉଛି ମା ପୁଅଙ୍କ ଭିତରେ ହେଉଥିବା କଥାବାର୍ତ୍ତାର। ଟିକେ ଭଲସେ ଶୁଣନ୍ତୁ, ଖାକି ବର୍ଦ୍ଦିରେ ଥିବା ପୁଅ ଜଣକ ତାଙ୍କ ମାଙ୍କୁ କ'ଣ କହୁଛନ୍ତି।
नहीं माँ, छुट्टी नहीं आ पाएंगे, छठ में नहीं मिला छुट्टी, बहुत ड्यूटी हो गया है। ठीक है माँ, तुम लोग करो छठ, हम नहीं आ पाएंगे, ड्यूटी लग गया है, हम नहीं आ पाएंगे माँ। ठीक है।
ଭିଡିଓରେ କନଷ୍ଟେବଳ ନିଜ ମାଙ୍କୁ କହୁଛନ୍ତି କି, ମା, ତୁମେ ସବୁ ଛଟ୍ ପୂଜା କର, ମୁଁ ଏଥର ଆସିପାରିବି ନାହିଁ, କାରଣ ଛଟ୍ ପୂଜାରେ ମୋର ଡ୍ୟୁଟି ଲାଗିଯାଇଛି। ଛଟ୍ ପୂଜା ପରେ ଯେଉଁଠି ସବୁ ଗହଳି ସ୍ଥାନ ରହିଛି ସେଠି ମୋର ଡ୍ୟୁଟି ପଡ଼ିବ, ସେଥିପାଇଁ ଏଥର ମୋତେ ଛୁଟି ମିଳିପାରିବ ନାହିଁ। ମୋ ମନ ସେଥିପାଇଁ ବହୁତ ଦୁଃଖ ମା, କାରଣ ମୁଁ ଏଥର ତୁମମାନଙ୍କ ପାଖରେ ରହିପାରିବିନି। ମୋ ପରିବାର ମୋ ପାଇଁ ବହୁତ ବଡ଼, ହେଲେ ମା, ମୁଁ ଏଥର ଛଟ୍ ପୂଜାରେ ତୁମମାନଙ୍କ ଠାରୁ ବହୁତ ଦୂରରେ ରହିବି। ଏହା କହି କନଷ୍ଟେବଳ ଜଣକ ଫୋନ୍ ରଖିବା ପରେ କାନ୍ଦି ପକାଉଛନ୍ତି। ନିଜ ହାତରେ ଲୁହକୁ ପୋଛି ଦେଇ ପୁଣି ଥରେ କର୍ମକ୍ଷେତ୍ରକୁ ବାହାରି ଯାଉଛନ୍ତି। ଭାଇରାଲ ଭିଡିଓରେ ଦେଖାଯାଉଥିବା କନଷ୍ଟେବଳ ଜଣକ ହେଉଛନ୍ତି ଅଜୟ କୁମାର ସିଂ, ଯିଏ କିଶନ ନଗର ଏସ୍ପି ଅଫିସରେ କାର୍ଯ୍ୟରତ। Bureau report, Odisha Bhaskar.